ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛି ଭଲ ଥିବେ ସମସ୍ତେ। ଏବେ ଖରାବେଳ ଟାଇମ୍ 2ଟା ବାଜିବା ପାଖାପାଖି ହେଲାଣି। ଏବେ ଆମେ ବାହାରି ଯିବୁ କେଉଁଠି କେଉଁ ଜାଣିବେ, ଦେଖୁଛି ଆପଣମାନଙ୍କୁ ଫାଷ୍ଟ। ବୋଲ୍ ବମ୍ ଯିବା, ଏବେ ବାହାରି ଯିବା, ଚାଲନ୍ତୁ। ଟାଇମ୍ ହେଇଗଲାଣି, ଗାଡ଼ି ଆସିଲାଣି ବି, ଚାଲନ୍ତୁ। ଫାଇନାଲି ଏବେ ରେଡ଼ି ହେଇଛି, ଦେଖିପାରୁଥିବେ ପରା। ଯିବା ଏବେ ବାବାଙ୍କ ଦର୍ଶନ ପାଇଁ, ଯେଉଁଟା ଆମେ ଯିବା ଜଗତସିଂହପୁରରେ ଅବସ୍ଥିତ ଆମର ବାବା ଗୋରେଖନାଥ, ତାଙ୍କ ପାଖକୁ ଯିବା। ଆମର ଭିକାଟା ଗୋଟେ ରେଡ଼ି ହେଇଛି। କୁଆଡ଼େ ଯିବୁ?
ବୋଲ୍ ବମ୍ ଗୋରେଖନାଥ।
ଗୋରେଖ ଆଇଁଷ ଖାଇ ଯାଇଛୁ ନା?
ଆଇଁଷ ଖାଇନଥାନ୍ତି।
ପାପି ମଣିଷ।
ଖାଇନଥାନ୍ତି, ତମେ ଖାଉଥିଲ, ମତେ ପୁଣି ଖୋଇଦେଲ।
ମୋ ମାଳା ପୁରା ସାଇଜ ପଡ଼ିଛି ରେ। ଫାଇନାଲି ଆମେ ଏବେ ବସି ପଡ଼ିଲୁ ବୋଲେରୋ। ଆମେ ଆସିଯାଇଥିଲା ବୋଲେରୋ, ବସି ପଡ଼ିଲୁ, ରେଡ଼ି ହେଇଗଲୁଣି ପୁରା। ଆଉ ଏପଟେ ବସିନାହାନ୍ତି, ସବୁ ପୁରା ଫୁଲ୍ ହେଇଯିବେ ଏବେ। ଆହୁରି ଅଛନ୍ତି ବି ଯିବା ପାଇଁ। ଏଠି ସମସ୍ତେ ବସିଛନ୍ତି ସମସ୍ତେ, ଆମେ ସବୁ ରେଡ଼ି ହେଇଛୁ ଯିବା ପାଇଁ। ଫାଇନାଲି ଆମ ଗାଡ଼ି ଏବେ ବାହାରି ପଡ଼ିଲା ଗାଁରୁ। ଇଏ ହେଉଛି ଆମର ଛୋଟ ଗାଁ, ଆମ ଗାଁରୁ ବାହାରିଲା। ଏବେ ଆହୁରି ବି ଲୋକ ଚଢ଼ିବେ। ଏବେ ଲୋକ ଚଢ଼ିକି ତାପରେ ଆମେ ସମସ୍ତେ ବାହାରିକି ଯିବୁ। ହେ ବାବା ଗୋରେଖନାଥ।
ଆମକୁ କେଇ ଘଣ୍ଟା ଲାଗିବ ସେଇଠି ଯାଇକି?
ନା, ଆମ ଟାଇମ୍ ଅଛି ଆମର, କିଛି ଅସୁବିଧା
ପୁରା ହେଇଛି, ଠାକୁର କରି ହଉଛି ଆଉ ଠିକ ନାହିଁ।
ଠାକୁର ଯେତେବେଳେ ଚାହିଁବ ସେତେବେଳେ ତୁମେ ଯିବ, ନହେଲେ ଯାଇପାରିବ ନା।
ଏବେ ଆମେ କିଛି ଦୂର ଗଲା ପରେ ଏବେ ପହଞ୍ଚି ଯାଇଛୁ କଟିକଟା ଛକରେ, ଯେଉଁଟା ଆମେ ସାଲେପୁର ଯିବା ପାଇଁ ରୋଡ଼ରୁ। କଟିକଟାରୁ ଆମେ ବାଣ୍ଟିକି ଏପଟେ ପଳେଇବା। ଶଶି ସାର୍, ଆପଣ କ'ଣ କରୁଛନ୍ତି?
ପାଣି ପିଉଛି।
ଜଳ ବଣ୍ଟନ କରୁଛନ୍ତି।
ଜଳ ବାଣ୍ଟି ବାଣ୍ଟି ହାଲିଆ ହେଇଗଲି।
ଏ ପିଲାଟା ମୋବାଇଲ ଟିପାରେ ବହୁତ ବ୍ୟସ୍ତ ଅଛି।
ନାଜ କରୁଛି।
ବାହା ହେଇଥିଲେ ତ ମାଇପି ସମସ୍ତେ ଯେତେ ଲୋକ ଆଇଛନ୍ତି, ବଡ଼ ଗାଡ଼ି ଧରି।
ଆମର ସେଠି ସବୁ ଜିନିଷ କିଣା ହେଉଛି, ସବୁ କିଣୁଛନ୍ତି, କ'ଣ ଭୋଗ ହେରିକା କିଣିକି ଆଣିକି ବାହାରିବେ। ଏଇଟା ହେଉଛି ସାଲେପୁର ରୋଡ଼ ଯିବା ପାଇଁ। ଆଉ ପୁରା ମୌସମଟା ଯେମିତି ଆସିଲାଣି, ପୁରା ବର୍ଷା ଏମିତି କେମିତି ଦେଖିପାରୁଥିବେ, ପୁରା ମୌସମ ସାଂଘାତିକ ମୌସମ। ଏବେ ଆମର ଥଣ୍ଡା ପାନୀୟ ଜଳ ବଣ୍ଟନ ଚାଲିଛି, ଯାହାକୁ ଆପଣମାନେ କହନ୍ତି କୋଲ୍ଡ ଡ୍ରିଙ୍କସ୍। ଇଂଲିଶ ପିଲା ନା, କୋଲ୍ଡ ଡ୍ରିଙ୍କସ୍ କହିବେ ଆପଣ। ସେଇଟା ଆମେ ସ୍ପ୍ରାଇଟ୍ ସମସ୍ତେ ଟିକେ ପିଇଦେଲେ, ଢୋକେ ଢୋକେ ପିଇଦେଲେ। ପିଇ ଦେଇକି ତାପରେ ରେଡ଼ି ହେଇଯିବା, କାହିଁକିନା ଖରା ହେଉଥିଲା। ଏବେ ତ ମୌସମଟା ଭଲ ହେଇସାରିଲାଣି, ବର୍ଷା ହେବାକୁ ଆସିଲାଣି, କିନ୍ତୁ ସେତେବେଳେ ମୌସମଟା ବହୁତ ଖରାପ ଥିଲା। ଚାଲନ୍ତୁ, ଆଗକୁ ବର୍ଷା ହେଉଛି କ'ଣ ହେଉଛି ଜଣାପଡ଼ିବ। ଯେଉଁଠି ଆମେ ପାଣି ଉଠେଇବୁ ମହାନଦୀରେ, ସେଇ ଜାଗାରେ ଏବେ ପହଞ୍ଚିଲା ବେଳେ ଦେଖିଲା ବର୍ଷା ଗାଳୁଛି କଷି, ମାନେ ବାହାରକୁ ଯିବା ପୁରା ଅସମ୍ଭବ, ଏତେ ଜୋରରେ ପୁରା। କ'ଣ କରିବା ଆଉ? ଭାବିଥିଲି ଭିଡ଼ିଓ ଟିକେ କରିବି, ଆପଣମାନେ ଟିକେ କେମିତି ପାଣି ଉଠା ହେଉଛି ସବୁ ଦେଖିପାରିବେ, କିନ୍ତୁ ମୋବାଇଲ ନେବା ଏବେ ଅସମ୍ଭବ, କାହିଁକିନା ବର୍ଷା ଯେଉଁ ରେଟ୍ରେ ହେଉଛି, ମାନେ ଛାଡ଼, ଥଣ୍ଡାକୁ ଥଣ୍ଡା ଲାଗୁଛି, ତା ସହିତ ମୋବାଇଲଟା କେବେ ନେଇହେବନି, ଗାଡ଼ି ଭିତରେ ରଖିବାକୁ ପଡ଼ିବ ଯାହା ଲାଗୁଛି। ଚାଲନ୍ତୁ କ'ଣ ହେଉଛି, କିନ୍ତୁ ମଜା କିନ୍ତୁ ଆସିଯିବ ଏଟା ବର୍ଷାରେ ସେ ବାବାଙ୍କ ନାମ ଜପ କରିକି ମାଡ଼ିଆ ଏବେ ଚାଲିବା କସି, ଓହୋ, ମଜାଟା କିନ୍ତୁ ଆସିବ।
ଆମେ ଗାଡ଼ିରେ ଟିକେ ସାଇଡ଼୍ କରିଦେବା, ସାଡ଼େ ସାଡ଼େ କରିଦେଇକି ତାପରେ ଆସିବା ପାଣି ଉଠାଇବା ପାଇଁ। ତାପରେ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ ଶେଷ ଯାଏ। I think ସେଠି ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ଯାହା ଦେଖେଇ ପାରିବି, ଏବେ ଆଉ କିଛି ଦେଖେଇ ହେବନି। ଏବେ ଫାଇନାଲି ଆମେ ପଦଯାତ୍ରା କରିକି ଏବେ ସମୟ ହେଲାଣି 8ଟା ପାଖାପାଖି ହେଇଗଲାଣି। ଆମେ ଏବେ ପହଞ୍ଚି ଯାଇଛୁ ବାବାଙ୍କ ପାଖରେ, ଗୋରେଖନାଥ। ତାପରେ ବାବାଙ୍କ ପାଖରେ ଦର୍ଶନ କରିକି ଏବେ କ'ଣ କରିବା ନା ଦେଖିବା, ଏଠି ମେଲୋଡ଼ି ବି ଚାଲିଛି। ଭାଇମାନେ ବହୁତ ମାନେ ଯେ ଆମ କାଉରିଆ ଭାଇମାନେ ଆସିଛନ୍ତି, ସେମାନେ ବି ବହୁତ ଏନ୍ଜୟମେଣ୍ଟ କରୁଛନ୍ତି, କାହିଁକିନା ଏଇ ଯେଉଁ କଷ୍ଟରେ ଦୂରରୁ ଚାଲିକି ଆସୁଛନ୍ତି, ତା ସହିତ ପାଦ ଯେଉଁ କଷ୍ଟ ରହିଥିବ, ତା ସହିତ ଏଇ ମେଲୋଡ଼ି ଭଗବାନଙ୍କ ଟିକେ ଗୀତ ଶୁଣିଲେ ଆହୁରି ମାନେ ମନୋରଞ୍ଜନ ହେବ ଗୋଟେ। ସେଥିପାଇଁ ଆମର ଏଠି ଭଜନ ସନ୍ଧ୍ୟା ଗୋଟେ ଚାଲିଛି ଏଠି। ସେ ଭଜନ ସନ୍ଧ୍ୟାରେ ଭାଇମାନେ ବହୁତ ଝୁମିଛନ୍ତି। ମୁଁ ଏଟା ସାଉଣ୍ଡ କମେଇ ଦେଇଛି, କାହିଁକିନା ଆମର ଆସିଯିବ କପିରାଇଟ୍, ସେଥିପାଇଁ ମୁଁ ଏଟା ଦେଇପାରୁନି। ନହେଲେ ଆପଣଙ୍କୁ ସାଉଣ୍ଡ ଦେଇକି ଶୁଣେଇଦେନି ଗୀତଟା। ଆହା, ଶୁଣିଲେ କି ଶାନ୍ତି ଲାଗୁଛି। ତାପରେ ଏଠି ଖିଆପିଆ ବି ହେଉଛି, ଯେଉଁଟାକି ଆମ ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ ଯେତେଥର ଆସୁ, ସମସ୍ତେ ଏଠି ଖିଆପିଆ କରନ୍ତି। ଆଉ ଏଠି ଫ୍ରିରେ ଖାଇବା ପାଇଁ ଦିଆ ହୁଏ ତାଙ୍କୁ। ଯେଉଁ ସଂସ୍ଥା ଅଛି, ସଂସ୍ଥା ତରଫରୁ ଫ୍ରିରେ ଖାଇବାକୁ ଦିଆ ହୋଇଥାଏ। ଆଉ ଆମର ପିଲା ସବୁ ବି ଏଠି ଖାଇଲେଣି, ଦେଖନ୍ତୁ, ଖାଇ ପିଇକି ରେଡ଼ି। ଆଉ ଜଣେ ଆମର ଏଠି ଖାଉଛି ଲୁଚି ଲୁଚିକି। ଖାଇଯା, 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 ଖାଇବା ପାଇଁ ତ ତୁ ରହିଛୁ, ଖାଇଯା। କେତେ ଆଣିବ, ତାପରେ ବି ଆଉ ଲୋଭ ଯାଉନି, ଆହୁରି ଆଣୁଛି। ଟୋକାଟା ଖାଇ ଚାଲିଛି କିନ୍ତୁ, ମାଡ଼ି ଚାଲ। ତାପରେ ଏଠି ଭଜନ ସନ୍ଧ୍ୟା ଚାଲିଛି। ଆଉ ମୁଁ ଚେଷ୍ଟା କରୁଛି ଭିତରକୁ ନେଇକି ବାବାଙ୍କ ଦର୍ଶନ କରିବାକୁ। ସମସ୍ତେ ଦର୍ଶନ କରନ୍ତୁ। ଆଉ ଦେଖିବା ତ ସେପଟେ ବି ଖିଆପିଆ ହେଉଛି। ଆଉ ଏପଟେ ବହୁତ କାମରା ଭାଇମାନେ ଆସିଛନ୍ତି ଆମର। ଆମେ ଏଠି ଭିତରୁ ଯିବା, ଆମେ ଏଠି ଖାଇବା ନାହିଁ, ଆମେ ଏଠି ଭିତରୁ ପଳେଇବା, ବାବାଙ୍କୁ ଦର୍ଶନ କରି ଆସିବା। ଆଉ ବାବାଙ୍କ ମନ୍ଦିର ଦେଖିବା ଟିକେ।
ସେଠି ଆମେ ଭିଡ଼ରେ ନ ଦେଖିଲେ ବି ଭାଇ ମୋବାଇଲଟା ଲଗେଇଛି, ସେ ଭାଇଟା ମୋବାଇଲଟା ଦେଖୁଛି।
ଜୟ ବାବା ଗୋରେଖନାଥ। ଆଉ ପ୍ରଭୁଙ୍କ ଦର୍ଶନ କରିଥିବେ ଆପଣମାନେ, କେତେ ମନକୁ ଶାନ୍ତି ଲାଗିଥିବ। ତାପରେ ଏଠି ଆମ ପିଲା ସବୁ ଠିଆ ହେଇ ଫଟୋ ଉଠା ଉଠି କରୁଛନ୍ତି। ତାପରେ ଏପଟେ ଦେଖିପାରୁଥିବେ ଆମର ବାଉଁଶ ବନ୍ଧା ହେଇଛି, ଯେଉଁଟା ଏମିତି ଲେଡ଼ିସ୍ଙ୍କ ପାଇଁ 2ଟା ଆଉ ଜେଣ୍ଟସ୍ ପାଇଁ 2ଟା, 4ଟା ଲାଇନ୍ ଏବେ ହେଇଛି। ଏଇପଟେ ଆସିକି ପାଣି ଢଳା ହବ। ଏଇଠି ଦେଖାଉଛି, ଏଇ ଯେଉଁ ଦେଖିପାରୁଥିବେ, ଏଇଠି ପାଣି ଢଳା ହେଲେ ସେ ଗୋଟେ ପାଇପ୍ ଅଛି, ସିଏ ଯିବ ବାବାଙ୍କ ଲିଙ୍ଗ ତା ଭିତରେ ଅଛି, ସେଠି ଯାଇକି ପାଣି ପଡ଼ିବ ବାବାଙ୍କ ଲିଙ୍ଗ ଉପରେ। କିନ୍ତୁ ଡାଇରେକ୍ଟ କି ଲିଙ୍ଗ ଉପରେ ଢାଳି ପାରିବେ ନା, ସେଥିପାଇଁ ଆମର ଏଇଟା ହେଉଛି। ଆଉ ଏଇଟା ଆମର ପ୍ରଭୁ ଅଛନ୍ତି, ଏଠି ଦେଖିବା ତ ଲିଙ୍ଗ ଥୁଆ ହେଇଛି। ତାପରେ ଏଠି ଦେଖିଲେ ଆପଣମାନେ, ଆଗକୁ ଚାଲନ୍ତୁ କ'ଣ କ'ଣ ଦେଖାଉଛି ପୁରା। ଆଉ ଏ ଏରିଆ, ଏ ଯେଉଁ ପରିବେଶଟା ଏତେ ସୁନ୍ଦର ଲାଗୁଛି, ଖାଲି କାଉଁରିଆ ଭାଇ, ଯୁଆଡ଼େ ଦେଖିବ କାଉଁରିଆ ଭାଇ, କି ଶାନ୍ତି ଲାଗୁଛି। ଆଉ ଯାହାର ମାନସିକ ଅଛି, ସମସ୍ତ ଭକ୍ତମାନେ ଏଠି ମାନସିକ ରଖି ଛିଟ ବାନ୍ଧିକି ଯାଇଛନ୍ତି। ବାବା ଗୋରେଖନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ମାନସିକ।
ତାଙ୍କ ମୋବାଇଲ।
ଏବେ ଆମେ ପାଣି ଢାଳିବାକୁ ବସିଯାଇଛୁ ଧାଡ଼ିରେ ପୁରା। କେବେ ବାବାଙ୍କ ଡୋରି ଲାଗିବ ଅପେକ୍ଷା କରିଛୁ, ବାବା କେବେ ଡାକୁଛନ୍ତି। କଥାରେ ଅଛି ବା, ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇ ଦେବା। କେବେ ବାବା ଉଠିବେ ଦେଖାଯାଉ। ଆଉ ସେଠି ଝିଅମାନଙ୍କ ଲାଇନ୍ ଲାଗିଛି, ଏପଟେ ଆମ ପୁଅମାନଙ୍କ ଲାଇନ୍ ସବୁ ଲାଗିଛି। ଆଉ ଏବେଠାରୁ ନଡ଼ିଆ ପିଟାପିଟି ବି ଚାଲିଲାଣି। ନଡ଼ିଆ ଏବେଠାରୁ ସିଏ ମା ମାନେ ଅଛନ୍ତି, ସେ ପିଟି ସାରିଲେଣି ଅଲରେଡ଼ି। ନଡ଼ିଆ ପାଟି ଦେଇ ଖାଲି ପାଣି ରଖିଛନ୍ତି। ବାବାଙ୍କ ଦର୍ଶନ ହେବ କେବେ ସେଇଟା ଖାଲି ଅପେକ୍ଷା କରିଛନ୍ତି।
ଏତେ ବଡ଼ ଅପେକ୍ଷା ମୁଁ ଆଉ ସେ ଫୁଟି ଛାଇଟା କରୁଛି ମୁଁ। ହଁ, ଗୋଟେ ଫୁଟି କଣ ପଇଲା ମାଙ୍କୁ।
ଏବେ ଆମର ପାଣି ଢାଳି ଆସିକି ଭୋଗ କରିକିରି ସକାଳ ହେଇଗଲାଣି। ଏବେ ଆମେ ଫାଇନାଲି ଚାଲିଲୁ। ଏବେ ସବୁ କାମ ଆମର ସରିଯାଇଛି। ଭଗବାନ ବାବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଆମର ପ୍ରାର୍ଥନା। ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ବାବା ଗୋରେଖନାଥ। ଯଦି ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, ବାବାଙ୍କ ଦର୍ଶନ ହେଇଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ପୁଣି ଆର ବର୍ଷ, ଯଦି ବାବାଙ୍କ ଡୋରି ଲାଗିବ ପୁଣି ଆର ବର୍ଷ ବି ଆସିବା, ଏଇଠି ଦର୍ଶନ ହେବ ଆମମାନଙ୍କର। ଆଉ ନେକ୍ସଟ ଭିଡ଼ିଓ ଦେଖାହେବା। ଏବେ ଦେଖିପାରୁଥିବେ କାମରା ଭାଇମାନେ, ଭଉଣୀମାନେ ଏବେ ଚାଲି ପାରୁନାହାନ୍ତି, ଏତେ କଷ୍ଟ ହେଉଛି। ଫେରିଲା ପରେ ଅଧିକ ହିଁ କଷ୍ଟ ଲାଗେ। ଚାଲନ୍ତୁ, ଭିଡ଼ିଓଟା ଶେଷ କରିବା।